ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବ୍ଲଗ୍ଟି ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ମୁଁ ଅଛି ଶାଶୁଙ୍କ ଘରେ, ଶାଶୁ ଘର ଆସିଛି, ଶାଶୁ ଘରକୁ, ବାପ ଘର ପରେ ଶାଶୁ ଘରକୁ ଆସିଛି। ଆଜି ହିଁ ଆମେ ବ୍ୟାକ୍ କରିଯିବୁ ଭୁବନେଶ୍ୱର। ତ ଶାଶୁ ଘରେ ସେମିତି କେହି ନାହାନ୍ତି ଏବେ, ଘର ପୁରା ଫାଙ୍କା, ଖାଲି ବାପା ମା ଅଛନ୍ତି ଆଉ ବଡ଼ ଯାଙ୍କର ପୁଅଟେ ଅଛି, ସେ ବି ପଳେଇବ ଆଜି। ବାବା, ଆଜି ପଳେଇବୁ ନା? ଆବାକସ୍ କ୍ଲାସ୍ ଅଛି ନା। ତ ସେ ଜଷ୍ଟ ଖାଲି ଆମେ ଆସିଛି, ଆସିବା ବୋଲି ଆସିଥିଲା, ସାଇକୁ ଦେଖା କରିବ, ଶ୍ରୀକୁ ଦେଖା କରିବା ପାଇଁ ଆସିଛି। ଆଉ ସିଏ ବି ପଳେଇବ, ତାର ଟ୍ୟୁସନ୍ ଫ୍ୟୁସନ୍ ଅଛି, ସେ ପଳେଇଯିବ। କ'ଣ ହେଇବା ଶ୍ରୀ? ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ସାରା ଶାଶୁଘରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଏଠି ସାଇ ଉଠିକି ସକାଳୁ ସକାଳୁ ଉଷୁମ ପାଣି ସ୍ପ୍ରାଇଟ୍ ପିଉଛି, ଉଷୁମ ପାଣି ପିଉଛି।
ଦେଖ, ମୁଁ ସ୍ପ୍ରାଇଟ୍ ପିଉଛି।
ଆଉ ଏଠି ଦି ଭାଇ ବସିଛନ୍ତି। ତ ଚାଲନ୍ତୁ।
ଦି ଭାଇ ନୁହେଁ, ଇଏ ହେଲା ମନୋଜ ଡାଳୁଆ, ମୁଁ ହେଲି ବସୁ।
ମନୋଜ ଡାଳୁଆ ତମ ନାଁ କିଏ ଦେଇଛନ୍ତି କି?
ଇଏ ମନୋଜ କୁମାର ଡାଳୁଆ, ମୁଁ ହେଲି
ମନୋଜ କୁମାର ଡାଳୁଆ ନା ଡାଳୁଆ ସାପ?
ମନମୟ।
ତ ଚାଲନ୍ତୁ ଦେଖିବା ଘର ଆଉ କିଏ କ'ଣ କରୁଛନ୍ତି। ତ ମା ଏଠି ସକାଳୁ ସକାଳୁ ମୁଢ଼ି ଭାଜୁଛନ୍ତି ବସିକି।
ମୁଁ ଯାର ବଇଛି ତୁ ଫଟୋ ଉଠଉଛି।
ଭିଡ଼ିଓ ହଉଛି, ଭିଡ଼ିଓ। ଇଏ ହେଉଛି କିଣା ଚାଉଳ। କିଣା ଚାଉଳର ତାକୁ ମାନେ ଲୁଣେଇକି କରିଥାନ୍ତେ ନା, ନିଜେ ଭଜା ହେଉଛି ମୁଢ଼ି। ଏ ପିଲା ଟିକେଟା କ'ଣ ଧରୁଛି? ଏଇଟା ଗୋଟେ କ'ଣ କୁହାଯାଇଥାଏ ଆଗରୁ ଏଟାକୁ?
ଚଟୁ, ଚାଉଳ ବୁଲା।
ଚାଉଳ ବୁଲା ଚଟୁ, ବେଟ୍ କହିଲାଣି ତାକୁ। ସେଠି ମୁଢ଼ି ଭାଜିଲା ବେଳକୁ ଶ୍ରୀ ତାରେ ବସିକି ଏଠି ଗୋଟେ ଗୋଟେ ମୁଢ଼ି ଖୁଣ୍ଟିକି ଖାଇଲାଣି। ଗରମ ଗରମ ମୁଢ଼ି ନା, ଟେଷ୍ଟି ଲାଗୁଛି। ଏ
କାକି ମା ଏବେ ଫୁଲ ତୋଳୁଛନ୍ତି। ଏଠି ବି ଢେର ସାରା ଫୁଲ ଅଛି। ଫୁଲ ହେଇଛି ଏଠି ବି ଢେର ସାରା। ଏଠି ବି ଫୁଲ ଢେର ସାରା ହୋଇଛି। ଏଠି ବି ଢେର ଫୁଲ ହେଇଛି। ଏଠି ବି ହୋଇଛି। ଏଠି ବି ହୋଇଛି ଢେର ସାରା ଫୁଲ। ଏଠି ବି ହୋଇଛି ଢେର ସାରା ଫୁଲ।
ମାନେ ଡଲେରେ ଡଲେ ଫୁଲ, ମାନେ ଆହୁରି ଏତେ ଫୁଲ ହେଇଛି, ଗୋଟେ ବଡ଼ ଡାଲାରେ ଡାଲା ବାହାରିବ ଫୁଲ। ଏତେ ଫୁଲ ଗଛ, ମନ୍ଦାର ଗଛ ତ ବହୁତ ମନ୍ଦାର ଗଛ, ଏତିକି ଫୁଲ ତୋଳିଛି। ଆହୁରି ଫୁଲ ଅଛି ଘର ପୁରା ବାଡ଼ି ସାରା ଭର୍ତ୍ତି। ମୁଁ ଦେଖୁଛି ବାଡ଼ି ବୁଲେଇକିନା। ବଡ଼ ପୁଅ କହୁଛି ବାଡ଼ିରେ କ'ଣ ଅଛି ଦେଖିବ, ସେ କାଠ ଗଡ଼ ଗୁଡ଼ା ଦେଖେଇବ। ତ ମା ସକାଳୁ ଉଠିକି ବୁଟ ଆଗେ ଭାଜିଛନ୍ତି, ଛତୁଆ ହବ, ତାପରେ ବସିକି ମୁଢ଼ି ଅଲରେଡ଼ି ଏତିକି ଭାଜିକି ଚଲଉଛନ୍ତି, ସେଇଟା ଭାଜୁଛନ୍ତି। ଆହୁରି ଚାଉଳ ଅଛି। ଏଠି ସବୁ ଜଗିକି ବସିଛନ୍ତି ବାପ ପୁଅ ପୁତୁରା ନା ଇଏ ଗୋଟେ ବଡ଼, ଆମର ବଡ଼ ପୁଅ, ଇଏ ଝିଅ। ମୁଢ଼ି ଖାଲି ନଉଛି, ଫୋପାଡୁଛି। ମା, ମୁଢ଼ି ସବୁ କିଏ ଫୋପାଡୁଛି? ଏ ହସ। ପୁଅ ଆଉ ଟିକେ ପରେ ପଳେଇବ ନା ବାବା? ଆସିବ ପୁଣି ଆଉ ଥରେ ବୋଧେ ଆସିବୁ ନା? ଓହୋ, ତ ତାର କ୍ଲାସ୍ ଅଛି, ଏବେ ପଳେଇବ ସେ। ଇଏ ହେଉଛନ୍ତି ଆମର ବୃନ୍ଦାବତୀ ଦେବୀ ଚଉରା। ଫାଷ୍ଟ ଆମର ଏଣ୍ଟ୍ରି କଲେ ହିଁ ଗେଟ୍ ଆମର ବୃନ୍ଦାବତୀ ଦେବୀ ଅଛନ୍ତି। ରିସେଣ୍ଟ ସେଇ ବର୍ଷେ 2 ବର୍ଷ ହେଲା ଆମର ପ୍ରତିଷ୍ଠା ହେଇଛି ବୃନ୍ଦାବତୀ। ତ ଏଠି ସକାଳୁ ସକାଳୁ ବାପାଙ୍କର ଟ୍ୟୁସନ୍ ଆରମ୍ଭ ହେଇଛି। ସଣ୍ଡେ ଦିନ ବାପା ପ୍ରାୟତଃ ବେଶୀ ପିଲା ଆସନ୍ତିନି, ବାସ୍ ଖାଲି 10th ପିଲା ହିଁ ଆସିଛନ୍ତି। ତ 10th class ପିଲାଙ୍କର ବାପା ଟ୍ୟୁସନ୍ ଏବେ ପଢ଼ାଉଛନ୍ତି ସକାଳେ। ତ ଆମେ ଆଜି ପଳେଇ ଯିବୁ, ତେଣୁ ଚଟାପଟ ଚଟାପଟ ମା ତାଙ୍କର କରୁଛନ୍ତି କ'ଣ। ଏଠି କଳମ ଶାଗ, ଇଏ ଡାଲି ହେଇଛି, ଏଥିରେ ପପିଆ ପଡ଼ିଛି ଶ୍ରୀ ପାଇଁ। ଏ ଆଳୁ ଚକଟା, ଏ ବାଇଗଣ ଚକଟା, ଇଏ କ'ଣ ବାପା ଆଉ ଝିଅ ଖାଇବେ। ତ ଇଏ ଭଜା। ଏଠି କ'ଣ ବସିଛି ଦେଖନ୍ତୁ, ଏଠି ବସିଛି ଶୁଖୁଆ ତରକାରୀ। ଶୁଖୁଆ ଆଳୁକୁ ସୋରିଷ ଦେଇ କରୁଛନ୍ତି। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ମା ତାଙ୍କ ଷ୍ଟାଇଲରେ ପୁରା ଏକାଥରେ ସବୁ ଗୋଳେଇ ଦେଲେ, ବସେଇ ଦେଇଛନ୍ତି। ଖାଇଲା ବେଳେ ଜଣାପଡ଼ିବ ପୁରା ଟେଷ୍ଟି। ତ ଆମେ ତ ମାନେ ବାପ ଘରକୁ ଆସିଥିଲି, ମୁଁ ଏମିତି କର୍ମ ପାଇଁ ଆସିଥିଲି ବାପ ଘରକୁ। ସେଠି ସେମିତି କିଛି ସୁବିଧା ହେଲାନି। ଝିଅ ବି ବହୁତ ମାତ୍ରାରେ ହଇରାଣ କଲା ଏତେ ଲୋକ ପାଖରେ, ତେଣୁ ଭିଡ଼ିଓ ମୁଁ ବନେଇ ନାହିଁ ଜମା ବି। ତ ଆମେ ଜଷ୍ଟ ଆଜି ଆସିଛୁ ବାପ ମା ଶାଶୁ ଘରକୁ ଆସିଛୁ। ଗୋଟେ ଦିନ ନୁହେଁ, ସକାଳେ ଆସିକି ପହଞ୍ଚିଲି, ଭାତ ଭାତ ଖାଇ ପୁଣି ବାହାରିଯିବୁ। ଆଜି ହିଁ ଭୁବନେଶ୍ୱର ଆମେ ଫେରିଯିବୁ, ରବିବାର ଅଛି। କାଲି ଗଲେ ସକାଳୁ ପୁଣି ସୋମବାର ଦିନ ସାର୍ ସ୍କୁଲ ଯିବେ, ସାଇ ସ୍କୁଲ ଯିବ। ତ ତେଣୁ ଘର କେହି ନାହାନ୍ତି ନା, ମଝିଆ ଯା ବଡ଼ ଯା ସବୁ ତ ବାଲେଶ୍ୱରରେ ରହୁଛନ୍ତି, ଜାଣିଥିବେ। ଆମର ସବୁ ଅଲଗା ଅଲଗା ହେଇକି ରହୁଛନ୍ତି, ମାନେ ଗୋଟେ ଜାଗାରେ ମିଶିକି ରହୁଛନ୍ତି, ଛୁଆଙ୍କ ପାଠପଢ଼ା ପାଇଁ ସବୁ ବାହାରେ ରହୁଛନ୍ତି। ତେଣୁ କେହି ନାହାନ୍ତି। ବାସ୍ ବଡ଼ ପୁଅ ଥିଲା, ସେ ବି ପଳେଇଯାଇଛି, ତାର କ୍ଲାସ୍ ଅଛି କ'ଣ, ପଳେଇ ଯାଇଥିଲା। ଏବେ ରୋଷେଇ ପାଖାପାଖି ସରିଲାଣି, ଖାଲି ଶୁଖୁଆ ତରକାରୀଟା ବସିଛି। ମୁଁ ଯାଉଛି ଝିଅକୁ ଫଟାଫଟ ଖୋଇଦେବି। ଖୋଇସାରିଲା ପରେ ଆମେ ବାହାରିବୁ, କାରଣ ଏଠି ଆମକୁ ମିନିମମ୍ 2ଟା 3ଟା ଭିତରେ ବାହାରିବାକୁ ଅଛି। ଚାଲନ୍ତୁ ଶୀଘ୍ର କାମ କରିଦେବା। ମାନେ କଦଳୀ କାନ୍ଧରେ କାଟି ଦେଇଥିଲେ ଖାଲି। ଓ, ସେ ଗଛ ଲାଗିକି ରହିଛନ୍ତି।
ଏଇ ଦିଟା ରହିଛି। ଏଇରକ ହେଇଥିଲା ପୁରା କହୁଛୁ 18ଟା କଦଳୀ ମାତ୍ର।
ମାନେ ଏ ଗଛଟା ଗଡ଼ି ହେଇଥିଲା ନା ଏମିତି ଅଧା ରହିଛି?
ନା, ଏଇରକ ଗଛଟା ହେଇକି ରହିଛି।
ଓହୋ।
ମାନେ ଏ କଦଳୀ ଗଛରେ ଏମିତି ଛୋଟ କାନ୍ଦି ଦେଲେ ଅଳ୍ପ ଟିକେ କଦଳୀ ହେଇଥିଲା। ଅଲରେଡ଼ି ଯାହା ଦିଆ ହେଇଛି ଆଉ ଘର ଥିଲା, ଆଉ ଦୁଇଟା ଲାଗିଛି ମୋ ପାଇଁ। ସେ ଗଛରେ ହେଇଛି ଦୁଇଟା ଲାଗିକି ରହିଛି। ତ ମଞ୍ଜା ଏବେ ମା କାଟୁଛନ୍ତି, ଆମେ ମଞ୍ଜା ନେଇକି ଯିବୁ। କଦଳୀ ଗଛ, ମନ୍ଦାର ଗଛ ପ୍ରବଳ ନାଇଁ? ମୁଁ ଦେଖଉଛି ବାଡ଼ିରେ କ'ଣ ଗଛ ଅଛି। ବେଶୀ ବୁଢ଼ା ହେଇନଥିବ ମଞ୍ଜା ନା? ଛୋଟିଆ ଗଛଟା ନା, କଞ୍ଚାଳିଆ ହେଇଥିବ ମଞ୍ଜାଟା।
ଆର ବର୍ଷ ପତି ହେଇନି କଦଳୀ, ମୁଁ 3-4 ଦିନ ତଳେ ଭଣ୍ଡାଟା
ତ ମା ଏଠି ମଞ୍ଜା କାଟୁଛନ୍ତି। ଚାଲ, ମୁଁ ଦେଖଉଛି ଗଛ ସବୁ। ବାଉଁଶ ଗଛ ବହୁତ ଆମର, ଆହୁରି ବହୁତ କଟା ହେଇଗଲାଣି ନା? କୁଦା ଟାଇପ୍ର ଥିଲା ନା ବାଉଁଶ ଗଛ? ଏଇଟା ସବୁ ବାଉଁଶ ପୁରା, ଗୋଟେ ବାଉଁଶ ସବୁ। ବାଉଁଶ କଟା ଯାଉନି, କାହିଁକିନା ବାଡ଼ ଘେରା ହେଉଛି ସବୁ। ଆମର ଆଉ ଗୋଟେ ବାଡ଼ି ବି ଅଛି, ତେଣୁ ବାଡ଼ ଘେରା ହେଉଛି, ତେଣୁ ବାଉଁଶ କଟା ହେଉନି। ମନ୍ଦାର ଗଛ କିନ୍ତୁ ଭର୍ତ୍ତି ଦେଖିବ, ମନ୍ଦାର ମନ୍ଦାର ଭୃସଙ୍ଗ ସବୁଆଡ଼େ। ଏସବୁ ଗଛ ଗଡ଼ା ହେଇଥିଲା, ସବୁ କାଠ ସେମିତି ଥୁଆ ହେଇଛି ଲଦା ହେଇକି। ଇଏ ଟଗର, ଇଏ ବି ମନ୍ଦାର, ଇଏ କୁଟାପୁଞ୍ଜି, ଏଇ କଦଳୀ, ଏଇ କଦଳୀ ଦୁଇଟା, ଏ ଆମ୍ବ, ପଣସ, ପଣସ ଗଛ ସେଠି ଅଛି ନାଇଁ? ପିଜୁଳି, ନିମ୍ବ, ପପେୟା, ଭୃସଙ୍ଗ ପତ୍ର। ହଁ, ବହୁତ ସାରା ଗଛ ଅଛି ବାଡ଼ି ଭିତରେ। ସେପଟକୁ ବି ଆହୁରି ଅଛି ରାସ୍ତା। ସେଠି କାର୍ ଥୁଆ ହେଇଛି ଆମର। ଏଠି ବାପା ସାର୍ ବସି କଥା ହେଉଛନ୍ତି।
ଝିଅ ଖାଉଛୁ ଆଉ ବଢୁନି।
କାଇଁ?
ତୁ ଯେ ନେଇଥିଲୁ।
ସେ ଖସି ପଡ଼ିବନି ତାଙ୍କ ବାଡ଼ିକି?
ନା, ଆମର ସେଠି ଅଛି। ମାନେ ଏଇ ଯେ ବଡ ବଡ ପପିଆ ନେଲେ ଏ ବର୍ଷ ସେଇଠି ହେଇଛି।
ଓହୋ।
ଦେଇନଥିଲି ନା ଥରେ।
ହଁ, ତ ସରିଲା ଆମର ମଞ୍ଜା କଟା। ଏବେ ପ୍ୟାକିଂ ଆରମ୍ଭ ହେଇଯିବ। କ'ଣ କ'ଣ ମୁଁ ନେଇକି ଯାଉଛି ସବୁ ମା ଭରିକି ଦେଉଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଭର୍ତ୍ତି କରିବି ନାଇଁ କି?
ଏବେ ବାପାଙ୍କୁ ଖାଇବାକୁ ଦେଇଦିଅନ୍ତୁ।
ପପିଆ ସେ ପାପା।
ପପିଆଣେ?
ତୁ ପପିଆ ଆଣ।
ହଁ, ତମର ମୁଁ କରିବିନି, ଗୋଟେ ଖାଲି ଗୋଟେ ଗାଁ। ତ ଏବେ ଚାଲିଛି ଭଣ୍ଡା ତୋଳିବା। ମା ଭଣ୍ଡା ପାରୁଛନ୍ତି। ଏ ତଳୁ ଗଡ଼ିଗଲା ନା? ଆଣିବ ଶ୍ରୀ ପାଇଁ ଭଣ୍ଡା ପାରା ଚାଲିଛି। ଭଣ୍ଡା ନେଇକି ଯିବି। ଗଲେ ବଡ଼ ଲୋକଟେ ଗଲେ, ଇଏ ପାରିବ ଭଣ୍ଡା। ହାଇ ପା ଉପରେ ମାଙ୍କ ହାତ ତମକୁ ଡାକିଲେ କାଇଁ ଭଣ୍ଡା ପଚାରୁଛନ୍ତି, କାଇଁ ଭଣ୍ଡା? ଆରେ ବଡ଼ ଗା, ଛୋଟ କ'ଣ ହବ? ଭଣ୍ଡା ତମକୁ ଖୋଜୁଛନ୍ତି, ତମେ ଭଣ୍ଡାକୁ ଖୋଜୁଛ।
ଜଗିରେ ନଗେଇ ଟାଣ, ଉପରକୁ ଲଗା, ଉପରକୁ ଲଗା।
ହଁ, ଲାଗିନି, ଲାଗିନି, ଲାଗିନି।
ଆରେ ପାଠ ପଢିଲେ କାମ ସବୁ ପପିଆ ଦେଖିବ।
ସେ କଡ଼ା କରି ତା କ୍ଷୀର ସବୁ ବାହାର କଲା, ପପେଡ଼ା ଖସୁନାହିଁ। ଏ ଶୁଖିଯିବ କି ଆମେ ପହଞ୍ଚିଲେ ପତ୍ର ଗୁଡ଼ା? ଥୁକା ମନ୍ଦାର ଡାଳ କଟା ଚାଲିଛି, ନେଇକି ଯିବି। ନାଲି ଥୁକା ମନ୍ଦାର। ଆଉ ଜଣଙ୍କ ପେଟ ଖରାପ ହେଇକି ତାକୁ ବାନ୍ତି ଫାନ୍ତି ହେଇକି ଶୋଇଛି, ସେ ପଡ଼ିଛି। ଆଉ ଜଣେ ଆସିଲା ପାଖରୁ ସେମିତି ଟିକେ ଖାଇକି ଶୋଇଛି। ଏତେ ନିଦ ଏଇ ଭାଇ ଭଉଣୀ କି, ମାନେ 12ଟା ହେଲାଣି, ଆମକୁ ବାହାରିବାକୁ ଅଛି, ଡାକିଲେ ଉଠୁ ହିଁ ନାହାନ୍ତି। ବାବାରେ, ପ୍ରବଳ ନିଦ। ଶୋଇଛନ୍ତି ତା ବଡ଼ ମା ଘର ରୁମ୍ର ବଡ଼ ମା ଖଟରେ ଶୋଇଛନ୍ତି। ଆଉ ଶ୍ରୀ ପ୍ରବଳ ନିଦ। ଶୁଖୁଆ ତରକାରୀ ପୁରା ରେଡ଼ି ହେଇଗଲାଣି। ଖୋଲିଦେବି? ପୁରା ପାଣି ଶୁଖିଗଲାଣି, ବଢ଼ିଆ ପୁରା ଖାଲି ପଖାଳ ଖିଆଯିବ। ମା ପଖାଳ ଭାତ, ଗରମ ଭାତକୁ ପଖାଳ ବନେଇ ଦେଇଛନ୍ତି, ଖିଆଯିବ। ତ ଏବେ ବାପା ଆଉ ଝିଅ ଖାଇସାରିଲା ପରେ ଆମେ ଖାଇବୁ। ତ ଆସିଯାଇଛି ଆମର ଖାଇବା। ଇଏ ପଖାଳ, ଇଏ କଳମ ଶାଗ, ବାଇଗଣ ଚଟଣି, ଇଏ ଶୁଖୁଆ ଆଳୁ ଚଟଣି। ସାର୍ ଅଲରେଡ଼ି ଆଗୁଆ ଖାଇଥିଲେ, ତାଙ୍କର ସରିଗଲାଣି। ଏବେ ମା ମୁଁ ବସିଛୁ, ଖାଇବୁ। ଚାଲନ୍ତୁ ଶୀଘ୍ର ଖାଇଦେବା। ଶ୍ରୀ ଅଛି ମୋ ପାଖରେ, ଠିଆ ହେଇଛି, ଦେଖାଉଛି। ଶ୍ରୀ ଖାଇସାରିଲାଣି, ଏବେ ସେ ମୋ ପାଖରେ ଠିଆ ହେଇଛି। ସେଟା କ'ଣ ପାଠ ପଢୁଛୁ? ସାଇ ବି ଖାଇସାରିଲାଣି, ବାପା ଖାଇ ଶୋଇଛନ୍ତି। ତ ଆମେ ଶୀଘ୍ର ଖାଇଦେବା। ଖାଇସାରିଲା ପରେ ଅଧଘଣ୍ଟା ପରେ ଆମେ ବାହାରିବା ପୁଣି। କେମିତି ଲାଗିଲା ଶୁଖୁଆ ତରକାରୀ ମା ବନେଇଥିଲେ? ରେଡ଼ି ପୁରା ସଫା କରିସାରିଲେଣି ଥାଳି, ପୁରା ପଖାଳ ପୁରା ସଫା ସାନଙ୍କର। ମାଆଙ୍କର ମୋର ଆରମ୍ଭ ହେବ। ତ ଅଲରେଡ଼ି ମା ଏଠି ପୁରେଇ ସାରିଲେଣି। ଇଏ ଚାଉଳ ରହିଛି, ବେଲ ଏଥିରେ ଅଛି, ବେଲ ଆଉ ଭଣ୍ଡା, ମଞ୍ଜା, ମଞ୍ଜା ନା ମଞ୍ଜା, ସିଏ ବିସ୍କିଟ୍, ଇଏ ମନ୍ଦାର ଡାଳ।
ଏ ହେଇ ଦେଖେ।
ହଁ ହବା ବେଲ, ବେଲଟା ପାଚି ଯାଇଛି, ଫାଟି ଯାଇଛି ନା?
ହଁ, ଏ ପାକର।
ପଡ଼ିକି ଫାଟି ହଉଛି ନାଇଁ?
କଦଳୀ ନଡ଼ିଆ
ହଁ, ପଣା କରିଦେ। ହଁ।
ଗୁଡ଼ ଚିନି ଦେଇ ପଣା କରିଦେବୁ।
ହଁ, ତ ହେଇଗଲା ଆମର ସବୁ ରେଡି। ଓଲୋ।
ଆହୁରି ଅଛି, ଆହୁରି ଅଛି, ଆଣେ।
ଏଠି ଚାଲିଛି ମୁଢ଼ି ଭରି କରିବା, ଦୁଇଟା ଜରିର ମୁଢ଼ି। ଇଏ ଛତୁଆ, ବୁଟ ଛତୁଆ ନା ବୁଟ ଛତୁଆ, ଇଏ ଚୁଡ଼ା ଭଜା। କ'ଣ କରିବ କାଗଜ ତା ଉପରେ ଦବ ତ?
ରଖ, ମୁଁ ଆଣେ ରବର।
ତାଟେ ବଡ଼ ବେଗରେ ବା ଭର୍ତ୍ତି କରିବାକୁ କହିଲେ ମା।
ହଁ।
ଆଉ ଏଠି ଧରିଛି ମୁଁ କୁଣିଆ ମୁଢ଼ି, ମାନେ ମୁଢ଼ି ଭାଜିଲା ପରେ ଯେଉଁ ପୁରା ଛୋଟ ଛୋଟ ବାହାରେ, ଆକୁ ମୋତେ ବହୁତ ଭଲ ଲାଗେ। ମୁଁ ଆକୁ ନେଇଯିବି, ଖାଇବି। ମୁଁ ଅଲରେଡ଼ି ବସିକି ଖାଉଛି ଏବେ। ଡିଗି ପୁରା ଫୁଲ୍ ଏପଟ ସାଇଡ଼୍, ଏଇଠି ଫାଙ୍କା ରହିଲା, ମୋର ଲଗେଜଟା ଏଠି ରହିବ। ତାପରେ ଗାଡ଼ି ପୁରା ଫୁଲ୍ ହେଲା। ଲଗେଜଟା ଅଲରେଡ଼ି ରହିଛି ମୋ ବାପ ଘରେ, ତେଣୁ ଆମେ ଏବେ ଯିବୁ ଟିକେ ବାପ ଘରକୁ ଯିବୁ, ବାପ ଘରୁ ଲଗେଜଟା ନେଇକି ଯିବୁ।
ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଆଉ ଥରେ ନିଶ୍ଚିତ ଭାବେ ଆସିଲେ ମୁଁ ମୋର ଶାଶୁଘର ପୁରା ଭିଡ଼ିଓ ଆପଣଙ୍କ ସହିତ ଦେଖେଇବି, ଘର ବି ଭିତରେ ସେୟାର କରିବି, ପୁରା ଭଲ କିନା ସବୁ କିଛି ସେୟାର କରିବି। ତ ଆଜି ବାସ୍ ଗୋଟେ ଦିନ ବି କହିବାକୁ ନାହିଁ, ହାଫ୍ ଦିନ ପାଇଁ, ହାଫ୍ ପାଇଁ ଆସିଥିଲି। ଅଲରେଡ଼ି ଟାଇମ୍ ହେଲାଣି, ଆମେ ଯାଉଛୁ। ନେକ୍ସଟ ଟାଇମ୍ ଆସିଲେ ନିହାତି ଭାବେ ଶାଶୁଘର ଟୁର୍ ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି।
ଫାଇନାଲି ଏବେ ଆମେ ବାହାରିଗଲୁ ମୋର ବାପ ଘରକୁ। ବାପ ଘରକୁ ଗଲା ପରେ ଲଗେଜ୍ ନେବି ଆଉ ମୋର ଭଉଣୀ ବି ଯିବାର ଅଛି ମୋ ସାଙ୍ଗରେ, ତେଣୁ ଭଉଣୀକି ନେଇକି ଆମେ ସାଙ୍ଗରେ ଯିବୁ ଭୁବନେଶ୍ୱର। ନେକ୍ସଟ ଟାଇମ୍ ନିହାତି ଭାବେ ଆସିଲେ ମୁଁ ମୋ ଶାଶୁଘରର ପୁରା ଫ୍ୟାମିଲି ମେମ୍ବର ୱିଥ୍ ମୋର ଶାଶୁଘରର ହୋମ୍ ଟୁର୍ ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ।